ଆଜି ମୁଁ ନେଇ ଆସିଛି ଢାବା ଷ୍ଟାଇଲର ଚିକେନ ମସଲା। ପୁରା ଖାଣ୍ଟି ଘରୋଇ ପ୍ରୋସେସରେ ମୁଁ ରେସିପିଟିକୁ ରାନ୍ଧିବି। ଏକଦମ soft, super tasty and delicious. ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ନେଇଛି 1.5 କିଲୋ ଓଜନର ଦେଶୀ ଗଞ୍ଜା ଚିକେନ। ତାକୁ ମୁଁ ଭଲ ଭାବରେ ଧୋଇଦେଲି। ସେଥିରେ ସୋରିଷ ତେଲ, ହଳଦୀ, ଲେମ୍ବୁ ଚିପୁଡ଼ି ଦେଇ ତାକୁ ଗୋଳେଇ ଦେଲି ଏବଂ ତାକୁ କିଛି ସମୟ ମୁଁ ମ୍ୟାରିନେଟ୍ କରି ରଖିବି। ଏପଟେ ମୁଁ ମସଲା ନେଉଛି, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର। ଏଥିରେ ମୁଁ ରସୁଣ, ପିଆଜ, ଅଦା, ଜିରା, ଲଙ୍କାର ପେଷ୍ଟ ବନେଇ ନେଇଛି। ଏଠି 1.5 କିଲୋ ମାଂସ ପାଇଁ ମୁଁ ସେଥିରେ ମୁଁ ଚିନି ଦେଲି, ଏଇଥିପାଇଁ କଲର୍ ହେବା ପାଇଁ।
100 ମିଲିଗ୍ରାମ ସୋରିଷ ତେଲ।
ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ରକୁ ଦେଇଦେଲି। ଏବେ କଟା ପିଆଜକୁ ଦେଇ ପିଆଜକୁ କିଛି ସମୟ ମୁଁ ଫ୍ରାଏ କରିବି, ଯେଭଳି ପିଆଜଟିଏ ଆମର ବ୍ରାଉନି ହେବା ପର୍ଯ୍ୟନ୍ତ। ରେସିପିଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ। ଶେଷରେ ମୁଁ ରେସିପିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିବି, ସେଥିପାଇଁ ରେସିପିଟି ଏତେ ଟେଷ୍ଟି। ଆପଣ ୱାଚ୍ କରିବେ ଶେଷ ପର୍ଯ୍ୟନ୍ତ। ଫ୍ରେଣ୍ଡ ରିଲେଟିଭ୍ସକୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ସେଥିରେ ରସୁଣ ପେଷ୍ଟକୁ ଦେଇଦେଉଛି, ଅଦା ଓ ଲଙ୍କା ଜିରାର ପେଷ୍ଟକୁ ଦେଇଦେଲି। ଏବେ ସେଥିରେ ମୁଁ ହଳଦୀ ପାଉଡ଼ରକୁ ଦେଇ ପୁଣି ମସଲା ଓ ହଳଦୀକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମ ଘରେ ବନା ହୋଇଥିବା ଲଙ୍କା ପାଉଡ଼ରକୁ ମଧ୍ୟ ସେଥିରେ ମୁଁ ମିକ୍ସ କରିବି। ଆପଣ କୌଣସି ରେଷ୍ଟୁରାଣ୍ଟକୁ, ଢାବାକୁ ଗଲେ ସେଥିରେ ବିଭିନ୍ନ ପ୍ରକାରର କେମିକାଲ ଯୁକ୍ତ ମସଲାକୁ ୟୁଜ୍ କରି ଆପଣଙ୍କୁ ଅତି ରିଚ୍ କରି ଚିକେନ୍ ମସଲା ପ୍ରୋଭାଇଡ଼ କରିଥାନ୍ତି। କିନ୍ତୁ ଏଠି ମୁଁ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଚିକେନ୍ ମସଲା ବନେଇ ଦେଖାଉଛି। ଆପଣ ମଧ୍ୟ ଘରେ ବନାନ୍ତୁ ଆଉ ଢାବା ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେବନି। ଦେଖନ୍ତୁ, ଏବେ ଆମେ ଲୁଣ ଦେଇନଥିଲୁ, ଲୁଣକୁ ମୁଁ ଦେଇଦେଉଛି। ଏବେ ମସଲା ଓ ମାଂସ ଓ ଲୁଣକୁ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ସେଥିରେ ୟୁଜ୍ କରିବି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଦହି। ଦହି ଆପଣ ଯଦି ଚିକେନ୍ ମସଲାରେ ଦେଇଦିଅନ୍ତି, ତାହେଲେ ଚିକେନ୍ ମସଲାଟି ସୁପର ଟେଷ୍ଟି ବନିଥାଏ। ଏବେ ଦହି ଓ ମାଂସ ଓ ତା'ର ମସଲାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଗରୁ ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି, ସେଥିରେ ମୁଁ ଏବେ ଆଡ଼୍ କରିବି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆକୁ ଆପଣ ରୋଟି, ଭାତ ସବୁଥିରେ ଖାଇପାରିବେ। ଏବେ ସେଥିରେ ମୁଁ ଆଳୁକୁ ଆଡ଼୍ କରୁଛି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ରେସିପିଟିକୁ ଆପଣମାନେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରିଦେବେ। ପୁରା ଖାଣ୍ଟି ଘରୋଇ ପ୍ରୋସେସରେ ରେସିପିଟି ବନିଯାଇଛି। ଦେଖିପାରୁଛନ୍ତି କେତେ ଡିଲିସିୟସ୍ ବନିଛି। ୱାଓ, କି ଟେଷ୍ଟ! ଆଉ ଆପଣଙ୍କୁ ଢାବା କି ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବନି, ଆପଣ ଘରେ ବି ଏଭଳି ବନେଇ ପାରିବେ। ସୁପର ସୁପର ଟେଷ୍ଟି ବନିଯାଇଛି ଆମର ଏଇ ଚିକେନ୍ ମସଲା।